ଆମେ କାର୍ଡ଼ବୋର୍ଡ଼ ମାଧ୍ୟମରେ ରଥ କାମ ଆରମ୍ଭ କରିବାକୁ ଯାଉଛୁ। ଆଉ ରଥ କାମ ଆରମ୍ଭ କଲା ବେଳକୁ ବର୍ତ୍ତମାନ ରାତି ହୋଇଗଲାଣି। ଯେହେତୁ ଆମର ଟିକେ ଛତୁ ବେଡ଼ ସେପଟେ ପଡ଼ୁଥିଲା, କାମ ଟିକେ ଥିଲା, ସେଥିପାଇଁ ରାତିରେ ବର୍ତ୍ତମାନ ରଥ କାମ ଆରମ୍ଭ କରିବୁ। ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଛି ଆଉ ବର୍ତ୍ତମାନ ଫାର୍ମ ଭିତରେ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ବାହାରର ଦୃଶ୍ୟ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟିଏ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆକାଶ ବର୍ତ୍ତମାନ ମେଘୁଆ ଅଛି। ଆଉ ଏମାନେ ସବୁ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି, ଆମେ ବର୍ତ୍ତମାନ ଚାଲନ୍ତୁ ପଚାରିବା। ଆଉ କ'ଣ ଆସିଛ କୁଆଡ଼େ?
ତମେ ପୁରା କହିଦେଲ ଗୋଟେ ରଥ କରିବ, ତମର ମନେ ପଡୁନି କି?
ଢିଲୁ ଭାଇ, ଆମ ପାଇଁ ଗୋଟେ ରଥଟା ବନେଇଦବ, ଆମେ ରଥଯାତ୍ରା କରିବୁ। ଆଉ କାର୍ଡବୋର୍ଡ ଆଣିଛୁ ଆଉ।
ହଉ, ହଁ ରେ, ମୋର ମନେ ନାହିଁ, ଗୋଟେ ରଥଟେ କରିଦେବାକୁ କହିଥିଲି ଆଉ ମନେ ନାହିଁ। ଆଜି ବର୍ତ୍ତମାନ ରଥ କାମ ଆଜିଠାରୁ ଆରମ୍ଭ କରିବା। ଆଉ କିଛି ଚିନ୍ତା କରନି ହେଲା, ଆଜିଠାରୁ ଗୋଟେ ରଥଟା କରିଦେଇ ତମେ ଗୋଟେ ଛୋଟିଆ ରଥଟେ ତୁମେ ରଥଯାତ୍ରା କରିବ ଆଉ ହେଲା। ଆଉ ଛୋଟ ପିଲାମାନେ ଯେତେବେଳେ କହୁଛନ୍ତି ରଥ କରିବା ପାଇଁ, ତାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ରଥଟେ କରିଦେବି। କିନ୍ତୁ ମୋର ଦିନ ଯାକରେ ଆମର ଛତୁ ଚାଷ ହେଉଛି, ମାଛ ଚାଷ ହେଉଛି, ଦୁଇ ଆଡ଼କୁ ସମୟ ଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଗୋଟେ ଦିନରେ ରଥ କାମ କମ୍ପ୍ଲିଟ୍ କରିପାରିବି ନାହିଁ। କିନ୍ତୁ ରଥ କାମଟା ଆଜିଠୁ ଆରମ୍ଭ ହେବ। ଆଉ ରଥର ପ୍ଲାନିଂ ଫାଷ୍ଟ ଆଜି କରିବାକୁ ପଡ଼ିବ, କିଭଳି ଭାବରେ ରଥଟାକୁ କରାହେବ। ତାପରେ ଯାଇକି ଆଗକୁ 4 ଦିନ ସମୟ ଲାଗିବ ନିଶ୍ଚିନ୍ତ ଭାବରେ। ଆଗକୁ ତ ରଥଯାତ୍ରା ଅଛି, ଛୋଟ ପିଲାଙ୍କ ପାଇଁ ଗୋଟେ ଛୋଟିଆ ରଥଟେ କରିବା। ଆଉ ଆମର ବର୍ତ୍ତମାନ ନଡ଼ା କଟା ହେବ, ଚାଲନ୍ତୁ ଯିବା ନଡ଼ା କାଟିବା। ରାତିରେ ରଥ କାମଟା କିପରି କ'ଣ ହେଉଛି ଆପଣମାନେ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ମୁଁ ବର୍ତ୍ତମାନ ଫୁଲ୍ ସାର୍ଟଟା ପିନ୍ଧିଛି, ବର୍ତ୍ତମାନ ଯାଉଛି ଡ୍ରେସଟା ଚେଞ୍ଜ କରିଦେବି। ବର୍ତ୍ତମାନ ତ ବହୁତ ଜୋର ଗରମ ଲାଗୁଛି, ଏଇ ଗଞ୍ଜିଟା ବର୍ତ୍ତମାନ ପିନ୍ଧିକି ଯାଉଛି ନଡ଼ା କାଟିବି। ଆମକୁ ଦାରେ କେତେ ପରିଶ୍ରମ କରିବାକୁ ପଡ଼େ ନାଇଁ କଥା, କେତେ ନରମ ଅଛି ଦେଖି, ନଡ଼ାଟା କଟୁନି ଜମାରୁ। ବର୍ଷା ଦିନଟା ଏମିତି ଟିକେ ହବ। ଆଜି ପୁଣି ଏଇ ଯୋଉ ଔଷଧ ଗୋଟେ ତିଆରି କରିବି ଜଣଙ୍କ ପାଇଁ,
କୋଉଥିପାଇଁ?
ସେଟା ଚର୍ମ ରୋଗ ପାଇଁ। ଆଉ ଛୋଟୁକେର ସେ ନେଇଥିଲେ ଭଲ ହେଲେ, ଆଉ ଗୋଟେ ଗୋଡ଼ ପୁଣି ଏମିତି ହେଇଛି, ସେଇଟା ସେ ଲଗେଇ ନାହାନ୍ତି, ଗୋଟେ ଗୋଡ଼ ସେ ଲଗେଇଲେ ସେଇଟା ଭଲ ହେଲାଣି। ଆରଟା ଯେଉଁ ଭଲ ହେବା ପାଇଁ ଆଉ ଥରେ ଆଜି ଆସିକି ନେବେ। ଆଉ ନଡ଼ା କାଟି ସାରିଲେ ଯିବି ଔଷଧରା ସବୁ ଆଣିକି ଆଉ ତିଆରି କରିଦେବି ଭାବୁଛି। ଆଉ କିନ୍ତୁ ଏଇ ଅଳତି ବିଞ୍ଚି ଏରା ଯଦି ହେଇଥିବ ଏକାଥରେ ଖାଲି ଲଗେଇ ଦେଇକି ତୁ ଖାଲି ସେକିଦେବୁ, ଦିନକୁ 3 ଥର ଲଗେଇକି ସେକିଦେବୁ ଖାଲି। ଏ ତୁ 4-5 ଦିନ ତୁ ଦେଖିବୁ ଏକାଥରେ ଭଲ ହେଇଯିବ। 4-5 ଦିନ ତୁ ଜାଣିପାରିବୁ, ଯେଉଁ କମିବନି କି ଧୀରେ ଧୀରେ ତୁ ନିଜେ ଜାଣିପାରିବୁ। ଆଉ କିନ୍ତୁ ବାରଣ ରହିବାକୁ ପଡ଼ିବ, ଆଇଁଷ ଆମ୍ବିଳ ଖଟା ମିଠା ସବୁ ବାରଣ ରହିବାକୁ ପଡ଼ିବ। ବାରଣ ନ ରହିଲେ ହେରା ହେବନି, ଭଲ ହେବନି। ଆଉ ମେଡ଼ିକାଲରେ ଏଠି ଡାକ୍ତରମାନେ ଯେଉଁ ଔଷଧ ଦେଉଛନ୍ତି ମାନେ କମିଯାଉଛି, ପୁଣି ଆଉ ଥରେ ହେବ। କିନ୍ତୁ ଏଇ ଔଷଧରେ ଏମିତି ହେବନି। ଆଉ ତୁ ଯଦି ଥରଟେ ବାରଣ ରହିଯିବ ଆଉ ହେବନି। ଆମେ ସିନା ମେଡ଼ିକାଲରେ ସବୁ ମେଡ଼ିସିନ ଖାଉଛେ, ଏହା ସବୁ ମାନେ ମେଡ଼ିସିନରେ ଆମର ଗୋଟେ ଜିନିଷ ଭଲ କରିଦେଉଛି, ଆଉ ଗୋଟେ ଜିନିଷକୁ ଖରାପ କରିଦେଉଛି ଆମର ଦେହର। ନଡ଼ା ଗୁଡ଼ା ବର୍ତ୍ତମାନ କାଟି ସାରିଲୁ। ମୁଁ ବର୍ତ୍ତମାନ ପୋଖରୀରେ ଆସିଛି ଗାଧୋଇବା ପାଇଁ। ଆଉ ଦେଖନ୍ତୁ ଏଠାରେ ଆମର ତୁଳସୀ ଗଛ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଅଗାଧୁଆ ଅଛି, ଯେହେତୁ ଆମର ତୁଳସୀ ଗଛରେ ମୁଁ ହାତ ମାରିବି ନାହିଁ, କାରଣ ତୁଳସୀ ହେଉଛନ୍ତି ଆମର ମାତା, ତାଙ୍କୁ ଅଗାଧୁଆ ଛୁଇଁବାର ନୁହଁ। ବର୍ତ୍ତମାନ ଯାଉଛି ଗାଧୋଇକି ଆସିଲେ ତୁଳସୀ ପତ୍ର ନେବି। ମାନେ ବର୍ତ୍ତମାନ ତ ବହୁତ ଜୋରେ ଖରା ହେଉଛି, ଆଉ ଖରାରେ ବି ତୁଳସୀ ପତ୍ର ତୋଳିବାକୁ ପଡ଼ୁଛି। ପୂର୍ବପଟେ ବର୍ତ୍ତମାନ ମେଘ ଢାଙ୍କି ଦେଲାଣି, ବର୍ଷା ହୋଇପାରେ। ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଘରକୁ ଯାଇ ବର୍ତ୍ତମାନ ଯାହା ମଧ୍ୟାହ୍ନ ଭୋଜନ କରିସାରିଲା ପରେ ଆମେ ଛତୁ ମଞ୍ଜି ଛଡ଼ାଇ ବର୍ତ୍ତମାନ ବେଡ଼ ପକାଇଦେବା। ବର୍ତ୍ତମାନ ଆମର ଆଜି ଡାଲି ଅଛି, ଆଉ ଆଳୁ ବାଇଗଣ ଭଜା, ଆଉ ଆମ୍ବ ଗୋଟା ହେଇଛି। ଆଉ ବର୍ତ୍ତମାନ ଖାଇଦେବା।
ଅନିଲ ଭାଇ, କେତେ ଅଛି ରଥ ଗାଁରେ କହିଥିଲ?
ଆଣିବା। ଆଉ ଛତୁ ମଞ୍ଜିଟା ଛଡ଼େଇକିନୁ କି ଆମେ ବେଡ଼ ଟିକେ ପକେଇଦେବୁ, ସବୁ ଆମ କାମ ସରିଲାଠୁ। ଆଉ ଆଜିର ବର୍ତ୍ତମାନ ଆମେ ଛତୁ ବେଡ଼ ପକାଇ ସାରିଲୁଣୁ। ଆଉ ଆମେ ଯେତେବେଳେ ବେଡ଼ ପକାଇ ସାରିଲୁ ତାପରେ ଯାଇକି ବହୁତ ଜୋର ବର୍ଷା ହେଲା। ଆଉ ଦେଖନ୍ତୁ ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଛି। ଆଉ ବର୍ତ୍ତମାନ ଫାର୍ମ ଭିତରେ ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ବାହାରର ଦୃଶ୍ୟ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି ଦେଖନ୍ତୁ। ଆଉ ଆଜି ତ ବର୍ତ୍ତମାନ କିଛି କାମ କରିହେବ ନାହିଁ, କାରଣ ବହୁତ ଜୋର ବର୍ଷା ପକାଇଲାଣି। ବନ୍ଧୁମାନେ, ଆପଣମାନେ ତ ସକାଳେ ଦେଖିଛନ୍ତି ଆମ ପୋଖରୀକୁ ଯାଇଥିଲି ତୁଳସୀ ପତ୍ର ଆଣିବା ପାଇଁ। ଆଉ ତୁଳସୀ ପତ୍ର ଆଣିକି ମୋ ଔଷଧ ବର୍ତ୍ତମାନ ରାନ୍ଧିକି ବର୍ତ୍ତମାନ ଆସୁଛି। ଆଉ ବର୍ତ୍ତମାନ ଯେହେତୁ ରାତି ହୋଇଗଲାଣି, ବର୍ତ୍ତମାନ ଆମର ଆଉ କୌଣସି କାମ ନାହିଁ। ଆମେ ବର୍ତ୍ତମାନ ରଥ କାମଟିକୁ ଆରମ୍ଭ କରିବା।
ତା ପୂର୍ବରୁ ଆମେ ପ୍ଲାନିଂଟା ଟିକେ କରିବା। ପ୍ଲାନିଂ କରିକି ରଥ କାମଟାକୁ ଆରମ୍ଭ କରିବା। ଆଉ ଗୋଟେ ଦିନରେ ତ ରଥଟା କମ୍ପ୍ଲିଟ୍ ହେବନି, 4 ଦିନ ନିହାତି ଭାବରେ ଲାଗିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ପ୍ଲାନିଂ ଦେଖାଇବି କେଉଁ ଭାବରେ ରଥଟା ମୁଁ କରିବି। ବନ୍ଧୁମାନେ, ଆମ ରଥର ପ୍ଲାନିଂଟା ବର୍ତ୍ତମାନ ସରିଲା। ଆଉ ଫାଷ୍ଟ ଦିନ ଆମ ରଥର ଉପର ଭାଗଟା କରିବା। ଇଏ ହେଉଛି ରଥର ଉପର ଭାଗ। ଉପର ଭାଗରେ ଆମର ଚାରୋଟି କାର୍ଡ଼ବୋର୍ଡ଼ ଗୋଲ ଗୋଲ କରି କାଟିବା, ତାକୁ ଏପରି ଭାବରେ ରଖିବା କାର୍ଡ଼ବୋର୍ଡ଼କୁ। ଆଉ ତାପରେ ଏକର ହେଉଛି ଆମ ରଙ୍ଗୀନ କଲର୍ ପେପର ଅଛି, କଲର୍ ପେପର ସବୁ ମଡ଼େଇବା। ଫାଷ୍ଟ ଦିନ କାମ ଏତିକି, କାରଣ ବହୁତ ରାତି ହେଇଯିବ ଆମର ରଥ କାମ ସରିଲା ବେଳକୁ। ତାପରେ ଆମର ପୁଣି ରେଷ୍ଟ ନେବାର ଅଛି, କାରଣ ଦିନ ଯାକର ଆମର କାମ ଯେହେତୁ ହେଉଛି, ରାତି ଆମର ନିହାତି ଭାବରେ ରେଷ୍ଟ ନେବା ଦରକାର। ଆଉ ସେକେଣ୍ଡ ଦିନର କାମ ହେଲା ଆମେ ରଥର ମଝି ଭାଗ କରିବା। ମଝି ଭାଗରେ ଆମର ଚାରୋଟି ପିଲର ଅଛି ଆଉ ଅଲଗା ବିଭିନ୍ନ କାମ ଅଛି, ସେ ସବୁ ସେକେଣ୍ଡ ଦିନରେ ହୋଇଯିବ। ଥାର୍ଡ଼ ଦିନ ଆମେ ରଥର ଏହି ତଳ ଭାଗଟା କରିବା। ରଥର ଚକ ଗୁଡ଼ିକ ଆମର ପ୍ଲାଏ ପଟା ମାଧ୍ୟମରେ କରିଦେବା। ମୁଁ ଆମ ଲିଟୁ ଭାଇଙ୍କୁ କହିଛି, ସେ ପ୍ଲାଏ ପଟା ମାଧ୍ୟମରେ ଚକ ଗୁଡ଼ିକ ସବୁ କରିଦେବେ ବୋଲି କହିଛନ୍ତି। ଆଉ ଫୋର୍ଥ ଦିନ ଆମର ସବୁ ତ କାମ ଶେଷ ହେବା ଦରକାର। ଆଉ କଲର୍ ପୁଣି ଅଛି, କଲର୍ଟା ଆମେ ମଧ୍ୟ ଫୋର୍ଥ ଦିନରେ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ କାର୍ଡ଼ବୋର୍ଡ଼ ମାଧ୍ୟମରେ ରଥ କାମ ଆରମ୍ଭ କରିବାକୁ ଯାଉଛୁ। ଆଉ ରଥ କାମ ଆରମ୍ଭ କଲା ବେଳକୁ ବର୍ତ୍ତମାନ ରାତି ହୋଇଗଲାଣି। ଯେହେତୁ ଆମର ଟିକେ ଛତୁ ବେଡ଼ ସେପଟେ ପଡ଼ୁଥିଲା, କାମ ଟିକେ ଥିଲା, ସେଥିପାଇଁ ରାତିରେ ବର୍ତ୍ତମାନ ରଥ କାମ ଆରମ୍ଭ କରିବୁ। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣ ଦେଖିପାରିବେ ଆମେ କିପରି ଭାବରେ ସହଜରେ ରଥଟି କରୁଛୁ। ଆଉ ଏପଟେ ଦେଖନ୍ତୁ, ସବୁ ପୁତୁରାରେ ବସିଛନ୍ତି, ସବୁ କିଭଳି କ'ଣ ରଥ ହେଉଛି ସବୁ ଦେଖୁଛନ୍ତି। ଆଉ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ଆମର ରଥର ଉପର ଭାଗ କାମ। ଆଉ କାଲି ଏତିକି କାମ କରୁ କରୁ ରାତି 1:37 ହୋଇଗଲା। ଆଉ ଦିନ ବେଳେ ତ ସେମିତି କିଛି ରଥ କାମ କରିହେଉନି, କାରଣ ଆମର ଛତୁ ପକା ଚାଲିଛି ଆଉ ସେପଟେ ମାଛ ଚାଷ ଚାଲିଛି। ଆଉ ଯାହା ଯେମିତି ରାତିରେ ଛୋଟ ପିଲାଙ୍କ ମାନଙ୍କ ପାଇଁ ରଥ କାମ ଟିକେ ଟିକେ କରାହେଉଛି। ଆଉ ଗୋଟେ ଦିନରେ ତ ଆମେ ରଥ କାମ କମ୍ପ୍ଲିଟ୍ କରିପାରିବା ନାହିଁ, ଆଉ 4 ଦିନ ଭଳିଆ ଲାଗିବ ଆମକୁ ରଥ କାମ କରୁ କରୁ। ଆଉ ଆଜି ବର୍ତ୍ତମାନ ବ୍ଲଗ୍ଟିକୁ ଏଠାରେ ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖାଇବି ରଥର ଚକ କେମିତି ହେଉଛି। ଆଉ ଆଜି ବର୍ତ୍ତମାନ ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛୁ, ବାଏ।